ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି, ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ତ ବ୍ଲଗ୍ ଦେଖିକି, ଏବେ ତ ଷ୍ଟାର୍ଟ ହେଲା, ତ ଏବେ ତ ଦେଖିକି ଆପଣମାନେ ଜାଣିସାରିଥିବେ କି ମୁଁ କୁଆଡ଼େ ଗୋଟେ ବାହାରୁଛି, କ'ଣ ପାଇଁ ଗୋଟେ କୁଆଡ଼େ ଯାଉଛି ବୋଧେ, ସେଇ ଯୋଗୁଁ ବାହାରୁଛି। ହଁ, ମୁଁ କୁଆଡ଼େ ଗୋଟେ ଯାଉଛି। ଏବେ ହେଲାଣି ସନ୍ଧ୍ୟା 5ଟା 15 ହେଲାଣି, ଆଉ ଆମର ଏଠି ସବୁ ବ୍ୟାଗ୍ ପ୍ୟାକ୍ ହେଇସାରିଛି। ଏଇଟା ମୋ ବ୍ୟାଗ୍, ମୋର ଆଉ ଶ୍ରୀର ବ୍ୟାଗ୍। ତ ଆମ ଦୁଇ ଜଣଙ୍କର ସବୁ ପଶିସାରିଛି ଜିନିଷ ତକ, ଆଉ ମମିର ବି ପ୍ୟାକ୍ ହେଇସାରିଛି ବ୍ୟାଗ୍। ଆମେ ଏବେ ଗୋଟେ ଜାଗାକୁ ଯାଉଛୁ। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିଲେ ହିଁ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ଆଉ ସେଠି କିଏ କିଏ ଅଛନ୍ତି। ବ୍ୟାଗ୍ଟା ଏଥିପାଇଁ ନେଉଛୁ କାହିଁକିନା ଆମେ ଆଜି ସେଇଠି ଷ୍ଟେ କରିବୁ, କାଲି ସକାଳ ଆଡ଼ିକି ଆସିବୁ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ସବୁ ଆପଣମାନଙ୍କ ପାଖରେ ସବୁ ଦେଖିପାରିବେ, ଆପଣ ସମସ୍ତ ଆପଣ ସବୁ ଦେଖିପାରିବେ। ସରି। ତ ଆଉ ଆମର ଯିଏ ବି ମୋ ବ୍ଲଗ୍ରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ପୁରୁଣା ଅଛନ୍ତି ମୋ ଚ୍ୟାନେଲରେ, ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି, ସେମାନେ ମୋତେ ଟିକେ ଲାଇକ୍, କମେଣ୍ଟ କରିଦିଅନ୍ତୁ, ଯଦ୍ୱାରା ମୁଁ ଟିକେ ଖୁସି ହେଇଯିବି। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି, ମୋ ଭଏସ୍ ସେମିତି ଶୁଭୁଥିବ ଥଣ୍ଡା ଧରିଲା ଭଳିଆ କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ଟିକେ ଥଣ୍ଡା ହେଇଯାଇଛି। ଶ୍ରୀର ଏବେ ହେଇଥିଲା, ଆମେ ଖାଲି ଥମ୍ସଅପ୍ ଥମ୍ସଅପ୍ ଖାଲି ପିଉଛୁ। ଶ୍ରୀର ହେଇଥିଲା, ତ ଶ୍ରୀର ଥଣ୍ଡା ଜ୍ୱର ହେଇଥିଲା, ଯେଉଁ ଦେଖାଉଥିଲି ବ୍ଲଗ୍ରେ। ଆପଣମାନେ ଯଦି ପୂର୍ବ ବ୍ଲଗ୍ ମୋର ଦେଖିଥିବେ, ତ ଆପଣମାନେ ଜାଣିଥିବେ କି ଶ୍ରୀର ଜ୍ୱର ଥଣ୍ଡା ହେଇଥିଲା, ଦେହ ଭଲ ନଥିଲା। ତ ତାର ଛାଡ଼ିଲା, ଏବେ ମୋତେ ହେଲା। ମୁଁ ବି ସେଇ ଟାଇମ୍ରେ ଖାଲି ଥଣ୍ଡା ଥଣ୍ଡା ପିଉଥିଲି, ତାର ଛାଡ଼ିଲା, ମୋର ଏବେ ହେଲା। ତ ମୁଁ ମେଡ଼ିସିନ ତ ଖାଇସାରିଛି, ଆଉ ମେଡ଼ିସିନ ବି ନେଇଛି, ସେଠି ଗଲା ପରେ ଖାଇବି। ତ ଆପଣମାନେ ଡେରି ଆଉ ନ କରିକି, ମୋର ଏ ବକବାସ ବଚ ବଚ କଥା ନ ଶୁଣିକି ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖିବେ। ପ୍ରମିସ୍ କରନ୍ତୁ, ଲାଷ୍ଟ ଯାଏଁ ଦେଖିବେ ଆଉ ମୋତେ ଟିକେ ଲାଇକ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ କ'ଣ ଯାଉଛୁ, ଚାଲନ୍ତୁ।
ଚାଲ।
ଏଇଟା ଆମେ ଆସିଛୁ ଆମ ଅଜା ଘରକୁ। ଏଇଟା ଆମ ଅଜା ଘର ଏଇଟା। ତ ଆମେ ଆସିଛୁ ଏଠି ଆମ ଅଜା ଘରକୁ ଆଜି। କାଲି ଆମର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଆମର ମାନେ ମୋର ଇମ୍ପୋର୍ଟାଣ୍ଟ କାମ ଅଛି। ସେଟା ତ ଆପଣମାନଙ୍କୁ କେବେ କହିବିନି। ଆପଣମାନେ ଯଦି ଭାବୁଛନ୍ତି ମୁଁ କହିବି, କହିବିନି। କାମ ସରିଯାଉ, ତାପରେ କହିବି। ଏଇଟା ହେଉଛି ଆମ ଅଜା ଘର। ଏଇଟା ଆମ ଆଈ। ଏଇଟା ବ୍ଲଗ୍ ହେଉଛି। ଏଠି ଥୋଇଦେବା। ଏଇଠି ଆମର କ୍ୟାମେରା ଲାଗିଛି, ସିସିଟିଭି। ମାନେ ଉପରେ ସବୁ ଭଡ଼ା ରହୁଛନ୍ତି ଏମିତି, ତ ସବୁ ସେଇ ଯେଉଁ କ୍ୟାମେରା ଲାଗିଛି।
କଣ ଟିଭିରେ ବାହାରିବ।
ଆମ ଠାକୁର ଘର ଅଜା ଘରେ।
ଆଜି 7।
ଏଠି ଚା ବସୁଛି ଆମର। ଏବେ ଆସିଛି ମାଲପୁଆ, ସମସ୍ତେ ଖାଉଛନ୍ତି ଏବେ ମାଲପୁଆ ଚା। ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ଆଇକି କହିଦେଲୁ ସେ ଆଇସ୍କ୍ରିମ୍ ଷ୍ଟୋରିଟା।
ହଁ, ଆଇସ୍କ୍ରିମ୍ ନେଇକି ଆଜି ମୋର ଚୋରି ହେଇଯାଇଥାନ୍ତା। ଦିଦିର ମୋର ଗାଡ଼ିରେ ଆଉଛୁ, ସ୍କୁଲରୁ ଆଇଲା ବେଳକୁ ଆଇସ୍କ୍ରିମ୍ ଧରିଛି। ମୁଁ ଚିଲେଇଲି ଯେ ମୋର ବହି ପଡ଼ୁଥିଲା ଆଇସ୍କ୍ରିମ୍ ହେଲା। ଦିଦି ମୋତେ କହୁଛି, ତୋର କି ନେଇଗଲା ନା କ'ଣ? ସେତିକି ବେଳେ ଦିଟା ଲୋକ ନେଇ ମୁଁ ପଛରୁ ଆଇସ୍କ୍ରିମ୍ ଟା ଧରିବାକୁ ଯାଉଥିଲେ, ମୁଁ ଏପଟକୁ ଆଣିଦେଲି। ଆମର ଧରିବାକୁ ଯାଉଥିଲେ, ମୁଁ ପୁରା ଅନେଇକି କହିଲା ବେଳକୁ ସେମାନେ ଆଗକୁ ଯାଇକି ମୋତେ ଅନେଇକି ହସି।
ଆଇସ୍କ୍ରିମ୍ ଚୋର ଅଛନ୍ତି।
ରହିଲା ଆମର ଚା, ଚାଲନ୍ତୁ ଚା ପିଇବା। ସ୍ତ୍ରୀ ଏବେ ଆଲବମ୍ କାଟିଦେଲା ଅଜାରେ।
ଆଲୋ, ୟାକୁ ଦେଖ ଏଇ ମାରାଣୀ।
ଅଲଗା ଚେଞ୍ଜ।
ମମିର ପୁରା ଗାଲ ପଚି ଯାଇଛି। କିନ୍ତୁ ସାଙ୍ଗମାନେ, ଏଥିରେ ଯେତେକ ଫଟୋ ଅଛି, ମୁଁ ଏଥିରେ କୋଉଠି ନାହିଁ।
ଏଇଠି ରିଙ୍କୁ ଦିଦି, ଏଇଟା ମୁଁ, ଏଇଟା ହେଉଛି ଡୁଡୁଲି।
ନା ନା ନା, ଗାଇସ୍, ତମେ ଦେଖୁଛ ତ? ମୋର ଗୋଟେ ଫଟୋ ନାହିଁ, ମାନେ ମୋର ଗୋଟେ ଫଟୋ ନାହିଁ।
ଏଇଟା ଚିଙ୍କୁ ଭାଇ। ଏଠି ସିଲାଣି, ଏଇଠି ଡଲାନି ଆଉ ଅଙ୍କଲ।
ଏମାନଙ୍କର ଗୋଟେ ଗୋଟେ, ମାନେ ଗୋଟେ ଗୋଟେ।
କାହିଁକି ନା ତୁ ବାଦ ମେ ଜନ୍ମ ହେଲୁ, ହେଲା, ବାଦ ମେ। ଚେଞ୍ଜ କର। ତ ଆମେ ଯେମିତି ଆସିଲୁ, ଆଉ ସମସ୍ତେ ଆଇଛନ୍ତି। ଏଇଠି ରିଙ୍କୁ ଦିଦି, ରିସୁ, ଡୁଡୁଲି, ଚିଙ୍କୁ ଭାଇ, ସିଲି ଆଣ୍ଟି, ଡଲାନି। ନା ନା, ଆଇଛ। ଏଇଠି ସିଲି ଆଣ୍ଟି ସାଙ୍ଗେ ସାଙ୍ଗେ ପଳେଇ ଆସିଛନ୍ତି। ଏଇଠି ଆମର ରିସୁ କହୁଛି। ଏ ରିସୁ, ଏ ରିସୁ, ଏଇ ସେ ମତେ କାଇଁ ବାସିର ଅନେଇବ। ଏଇଠି ଦେଖନ୍ତୁ, ଶ୍ରୀର ଡୁଡୁଲା ବସିଛନ୍ତି। ଏଠି ସିଲି ଆଣ୍ଟି। ଫୋନଟା ମୁଁ କେମିତି ଜାଣିଲି?
ବ୍ଲଗର ନା କି ଇଏ, ମାନେ ମୁଁ ମାନେ ଦେଇଥିଲି, ଆଗୁଆ କରିଦେଲା ହେଲା, ମୁଁ ଆଣିବାକୁ ଯାଉଥିଲି। ଏଇ ଦେଖ ଦେଖ।
ନାଚ ପ୍ରାକ୍ଟିସ୍ କରୁଛନ୍ତି ଏମାନେ, ମୁଁ ବି କରୁଛି। ମୁଁ ଟିକେ ପଳେଇ ଆସିକି ଟିକେ ବ୍ଲଗ୍ କରିଦେଉଛି। ଏଠି ଭାତ ବସିବା ପାଇଁ ପାଣି ବସି ପଡ଼ିଲା ଆଉ ଏବେ ଆମର ଚିକେନ୍ ହେବ। ତ ସିଲି ଆଣ୍ଟି କରୁଛନ୍ତି ଚିକେନ୍। ଆପଣମାନେ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ ସେ କେମିତି କ'ଣ କରୁଛନ୍ତି। ମୁଁ ଟିକେ ଡ୍ରେସଟା ଚେଞ୍ଜ କରିକି ଆସେ। କ'ଣ ଜାପଟାଟା ଖାଇବୁ? ମୁଁ ଏବେ ଡ୍ରେସ୍ ଚେଞ୍ଜ କରିସାରିଛି। ଆଉ ଏବେ ଶ୍ରୀର ଡୁଡୁଲର ବସିକି ଦେଖୁଛନ୍ତି କ'ଣ ଫୋନ୍। ଆଉ ଏଇଠି ମୁଁ ଶ୍ରୀର ମୋର ଏବେ ଟିକେ ଯାଉଛୁ ଚାଲିକି, ଟିକେ କ'ଣ ଖାଇକି ଆସିବୁ। ଚାଟ୍ ଖାଇଲୁ କିନ୍ତୁ ପେଟ ପୁରିଲାନି, ସେଥିରେ ଯାଉଛୁ ଟିକେ କ'ଣ ଖାଇକି ଆସିବୁ। ଆଉ ଟିକେ ଚାଲନ୍ତୁ, ଦେଖନ୍ତୁ ଆପଣ ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ ଖାଉଛୁ। ଆମର ଗୋଟେ କୁକୁରଟେ ଅଛି ଏଇଟା। ଆମେ ଆସିଛୁ ସିଝା ଅଣ୍ଡା ଟିକେ ନେବୁ। ମମିର ମେଡ଼ିସିନ ଏଇଠି। ମମି ଫୋନ୍ କରି କହିଲା ଚିକେନ୍ ମସଲା ଆଣିବାକୁ, ଆଣିଲୁ। ଏଇଠି ଥମ୍ସଅପ୍। ଆଇଁଷ ବିନା ତ ଥମ୍ସଅପ୍ ହେବନି ନା। ଏ ଆଇଁଷ ହେଇଥିଲେ ଥମ୍ସଅପ୍ ବିନା ତ କିଛି ହେବନି ନା। ସେଇ ଯୋଉ ଥଣ୍ଡା ଯାଉ ଥମ୍ସଅପ୍ ଆଣିଛୁ ଆଉ ଅଣ୍ଡା ସିଝା। ତାପରେ ଚିକେନ୍। ମମି ସିଝା ଅଣ୍ଡା ଆଣିଲାଣି। ଡୁଡୁଲି, ଶ୍ରୀ, ମୁଁ ବେଶୀ ଖାଉଛୁ। ଏଇଟା ଆମର ଖାଇବା ସରିଗଲା। ତ ଆପଣମାନେ ଦେଖନ୍ତୁ ଆମେ କ'ଣ କରିବୁ। ଶ୍ରୀ ବାଢ଼ି ସାରିଲାଣି ସେ ଜିନିଷଟା, ତାପରେ ଖାଇବୁ। ଆଇଙ୍କର ଆମର ଆସିଛୁ। ଆରେ ତମ ଏଇଠି ଗାଈ ଧୁଆଁ ହେଇଛି, ଆମେ କ୍ଷୀର ନେବାକୁ ଆସିଛୁ। ଏଇଠି ଆଈ ସାଙ୍ଗରେ ଆସିଛୁ ଆମେ ଦୁଇ ଜଣ। କ୍ଷୀର ଆସିଲା ହାରି, ଏଇନା ଆଈ ନେବେ। ଏଇଥିରେ ପୁରା ଆମର 1.5 ଲିଟର ଯାଉଛି। ଲେମ୍ବୁ କଟା ହବ। ଏଇଠି ଆମର ଭାତ ହେଇସାରିଛି। ତାତିଛି। ଆପଣମାନଙ୍କ ପାଇଁ ଦେଖନ୍ତୁ, ମୁଁ ତାତିଆ ବି ଖାଇଦେଉଛି। ଚିକେନ୍, ଚିକେନ୍ ହଁ ଟିକେ ଆଣ ମମି। ହଁ ମମି, ସେ କାଳି ଗାଈଟାକୁ ହିଁ ନେଇଯିବା। ମମି କରୁଛି, ମମି କରୁଛି ମାନେ ୱାଓ ହେଇଥିବ। ଏଇଠି ଆମ ଆଈ। ଏଇ ସବୁ ଟାଇଲ୍ ତ ଦେଖୁନାହାନ୍ତି, ଏସବୁ ଆମ ଟାଇଲ୍ ବା। ଏଠି ବାଥରୁମ୍ ବି ଆମ ଟାଇଲ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ ସବୁ ଆମ ଟାଇଲ୍। ଆମ ଟାଇଲ୍ରେ ହିଁ ଅଜାଘର ପୁରା ହେଇଛି। ଦେଖୁଛନ୍ତି ତ, ନିମାପଡ଼ା ଆମ ଅଜାଘର, କିନ୍ତୁ ଆମ ପୁରୀରୁ ସେ ଟାଇଲ୍ ଆଣିଛନ୍ତି। ସିଆଡ଼େ ଘର ଅଛି, ଦେଖ ଲାଇଟ୍ ଲଗା ହେଇଛି। ଆପଣମାନେ ତ ଘର ଦେଖି, ଆପଣମାନେ ଘର ଦେଖେଇନି ନା। ଏଇଟା ପଛପଟଟା ହେଲା। ଏଇଟା ଗୋଟେ ଏମିତି ବାସନ ହେରିକା ରହିଛି, ଫ୍ରିଜ୍ ରହିଛି, ଏଇଠି ସବୁ ଏମିତି ରହିଛି। ଏଇଟା ବାଥରୁମ୍, ଏଇଟା କିଚେନ୍। ଏ ଡୋର୍ ସ୍କ୍ରିନ୍ଟା ପଡ଼ିଯିବ। ଡୋର୍ ସ୍କ୍ରିନ୍ଟା ପଡ଼ିଗଲେ ଏଇଟା ଏମିତି କଭର୍ ହେଇକି ରହିଯିବ। ଏଇଟା ଗୋଟେ ରୁମ୍। ଏ ଠିକ୍ ସେ ବସ। ସିଲାଡ଼ି ଶୋଇଛନ୍ତି। ଏଇଠି ଡୁଡୁଲ ଶ୍ରୀର ହାଇ କର। ଏଇ ଠାକୁର ଘର। ଏଇଟା ଆଈ, ମମି। ଏଇଟା ବେସିନ୍। ଏଇଟା ଅଜା ବସିକି ଏଠି ଟିଭି ଦେଖୁଛନ୍ତି। ଆଉ ଏଇଟା ବାହାରଟା ଆମର। ଏଠି ସିଡ଼ି ଉପରେ ଆମର ସବୁ ଭଡ଼ା ରହୁଛନ୍ତି ସବୁ ରେଣ୍ଟରେ। ଏଇଠି ଆମର ତୁଳସୀ ଗଛ। ଆଉ ଏଇଟା ବାହାରଟା। ଏଠି ଉପରେ ଆମର ସମସ୍ତେ ଭଡ଼ା ରହୁଛନ୍ତି। ତାଙ୍କ ପାଖକୁ ତ ଯାଇକି ଦେଖେଇ ହେବନି। ଆଉ ଏଇ ରୁମ୍ଟା ବି ଆପଣଙ୍କୁ ଦେଖେଇବି।
ମାମୁଁଟା ମୋର ସୁନ୍ଦର ଡାଇଲଗ।
ଓ ୱାଓ, ଏଇଟା ଆମ ବ୍ଲଗ। ଅଜା ଏଇଠି ବସି ଦେଖୁଛନ୍ତି। ଆମର ଏ ରୁମ୍ଟା। ଏଠି ଡାଡି, ଏଠି ସୁରଜ ଭାଇ।
ସୁରଜ ବ୍ଲଗ ନା କହିଦେବୁ।
ସୁରଜ ଭାଇଙ୍କ ବ୍ଲଗ ନା କ'ଣ? ଡିଅର୍ ସାର୍ ବରି ସାର୍। ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିଦେବେ ଯଦି କରିନାହାନ୍ତି। ଆଈ ଏବେ ଡାକି ଡାକି ନେଉଛନ୍ତି କ'ଣ ଗୋଟେ ଦେଖିବା ପାଇଁ। ଚାଲନ୍ତୁ ଯିବା, ଦେଖିବା। ଆମର ଏଇଟା ଗୋଟେ ଗ୍ୟାରେଜ୍ ଭଳିଆ ହେଇଛି, ଗାଡ଼ି ଫାଡ଼ି ଏମିତି ରହିବା ପାଇଁ। ଆଉ ଏପଟ ଗୁଡ଼ା ବି ଆମ ଆଈଙ୍କର ସବୁ ଭଡ଼ା ଲାଗିଛି। ସବୁ ଏମିତି ରହୁଛନ୍ତି ଆଉ ଗୋଟେ ଗୋଟେ ଫ୍ୟାମିଲି। ଆଉ ଆସ ଜଲ୍ଦି। ଆଣ୍ଟି, ମମି, ଏମିତି ସବୁ ବାହାରିକି ଯାଉଛୁ ଆମେ। ଏଠି ଶ୍ରୀ, ଚାଲନ୍ତୁ ଯିବା। ଆମେ ସମସ୍ତେ ଚାଲି ଚାଲି ଯାଉଛୁ। ଏଠି ସିଲି ଆଣ୍ଟି ଆଗରେ, ଏଇଟା ଆଈ, ଏଠି ଡୁଡୁଲି, ଶ୍ରୀ, ମମି। ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି, ଆମର ଏଇଟା ଯେଉଁ ନିମାପଡ଼ାରେ ଆମ ଅଜା ଘର ଏପଟେ, ସେପଟେ ଆମ ସାନ ମାଉସୀଙ୍କ ଶାଶୁଘର, ତାର ଆରପଟ ସାହିରେ ବଡ଼ ମାଉସୀଙ୍କ ଶାଶୁଘର, ଆଉ ଆମ ଅଜା ଘର ସାଇଡ଼୍ରେ ଆମ ବଡ଼ ମାଉସୀଙ୍କ ଝିଅ ଯିଏ ରିଙ୍କୁ ଦିଦି, ଚିଙ୍କୁ ଭାଇ କୁହେ, ରିଙ୍କୁ ଦିଦିଙ୍କ ଶାଶୁଘର। ଆଉ ନିମାପଡ଼ାରେ ହିଁ ଆମର ପୁରା ବଂଶଟା ଖେଳି ଯାଇଛି। ସବୁ ମ୍ୟାରେଜ୍ କରିକି ଏଇଠି ହିଁ ଅଛନ୍ତି। ତ ଏଇଟା ଆମର ଗୋଟେ ମେଢ଼ ଆସୁଛି। ଏ ଦୂରରେ ସାଉଣ୍ଡ ହେଉଥିବ ଆପଣମାନଙ୍କୁ ଆସୁଛି। ତ ଆମେ ସବୁ ସେଇ ମେଢ଼ ଦେଖିବାକୁ ଆସୁଛୁ। ଏଠି ମମି, ସିଲି ଆଣ୍ଟି, ଡୁଡୁଲି ଏଇଟା ଆସୁଛନ୍ତି ଆସ୍ତେ ଆସ୍ତେ। ଏଇଠି ଶ୍ରୀ, ଏଇଠି ଆଈ ଠିଆ ହେଇଛୁ ରୋଡ଼ ଉପରେ। ଆଉ ଆସିଲେ ଟିକେ ଦେଖିଦେବୁ। ଆଉ ତାଙ୍କର କ'ଣ ଫେମସ୍ କହୁଛନ୍ତି, ଟିକେ ଦେଖିଦେବା। ଆଉ ହେଇଗଲା। ଏଇଟା ମମିର ଥାଳି, ଏଇଟା ହେଉଛି ଶ୍ରୀର ଥାଳି, ଏଇଟା ହେଉଛି ମୋର ଏଇଟା ତରକାରୀଟା, ଏଇଟା ଡୁଡୁଲର ଥାଳି। ତାମାନେ ଯାଉଛୁ ଖାଇ। ଏବେ ଡାଡି ଖାଉଛନ୍ତି। ଚିଙ୍କୁଆଇର ଶ୍ରୀର ବସିକି ଖାଉଛନ୍ତି। ଚିଙ୍କୁଆଇ ମଝିରେ ଆସିକି ଜଏନ୍ କଲେ ଶ୍ରୀକି। ଆମର ଥମ୍ସଅପ୍ ବଢ଼ା ହେଇଯିବ। ଏଇଟା ଚିଙ୍କୁଆଇଙ୍କର, ଏଇଟା ଶ୍ରୀର, ଏଇଟା ଡୁଡୁଲି ପିଇବ ତ? ଡୁଡୁଲି ପିଇବନି ହେଲେ ଏଥିରେ ବଢ଼ା ହେଇଗଲା ଥଣ୍ଡା। ଏଇ ଟିଭି ମଜା ଦେଖୁଛନ୍ତି ବସିକି।
ତ ଗାଇସ୍, ଏବେ ହେଉଛି ଆମ ଭିଡ଼ିଓକୁ ଏଣ୍ଡିଂ କରିବାକୁ ଯାଉଛି। ଆଉ କେମିତି ଲାଗିଲା ଭିଡ଼ିଓ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଟୁ ମାମିସ୍ ଓଡ଼ିଆ ବ୍ଲଗର। ତ ଆମେ ହେଉଛି ଆଜିଠାରୁ ଫ୍ୟାନ୍ସ, ମାମିସ୍ ଫ୍ୟାନ୍ସ।
କିଏ କହିଲା ନା ଚେଞ୍ଜ କର? କିଛି କୁହାଇନି।
ହାଇ, ଟାଟା।